ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଲାଇନ୍ ସଜାଡୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି କର୍ମଚାରୀଙ୍କ ମୃତ୍ୟୁ। ମୃତ କର୍ମଚାରୀ ଜଣକ ହେଲେ ଧାମନଗର ଥାନା କରଦା ଅଞ୍ଚଳର ଜ୍ଞାନଜିତ ଦାସ। ଗତକାଲି ବିଳମ୍ବିତ ରାତ୍ରିରେ ବର୍ଷା ଯୋଗୁଁ ବିଦ୍ୟୁତ୍ କଟିଯିବା ସହ ସଟ୍ଡାଉନ୍ ମଧ୍ୟ ନିଆଯାଇଥିଲା। ଏହି ସମୟରେ କର୍ମଚାରୀ ଜଣକ ଖୁଣ୍ଟରେ ଚଢ଼ି ଲାଇନ୍ ସଜାଡୁଥିବା ସମୟରେ କରେଣ୍ଟ ଆସିଯାଇଥିଲା। ଫଳରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ପରେ ତାଙ୍କ ମୃତ ଶରୀରର ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଥିଲା। ଆଜି ପରିବାର ଲୋକ ମେଡିକାଲରୁ ମୃତ ଶରୀରକୁ ଆଣି ବାଇପାସ୍ ସ୍ଥିତ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମୃତକଙ୍କ ପରିବାର ଲୋକଙ୍କୁ ଚାକିରି ଦେବା ସହ ଅନ୍ୟାନ୍ୟ ଦାବିରେ ମୃତ ଶରୀରକୁ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଆଜି କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହା ଉପରେ ବିଦ୍ୟୁତ୍ ବିଭାଗ ଅଧିକାରୀ ତଦନ୍ତ କରିବା ସହ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ କର୍ମଚାରୀଙ୍କ ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ। ଯାହା ସବୁ କ୍ଷତିପୂରଣ ମିଳିବାର ଅଛି ଆମେ ନିଶ୍ଚୟ ପ୍ରଦାନ କରିବା ସହ ଯଦି ବିଦ୍ୟୁତ୍ ବିଭାଗର ଅବହେଳା ହୋଇଥିବ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଇଁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଏ ଯେଉଁ ଆମର ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ତାଙ୍କର ଖାମଖିଆଲି ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଏ ପ୍ରକାର ଏକ ଅଘଟଣ ଘଟିଛି। ସେଥିପାଇଁ ଆମେ ପୁରା ମାତ୍ରାରେ ବିଦ୍ୟୁତ ବିଭାଗକୁ ଏବଂ ଜିଲ୍ଲା ରାଜ୍ୟ ସରକାରଙ୍କୁ ଦାୟୀ କରୁଛୁ ଏବଂ ତାର ଭାଇ ଯେଉଁ ତାର ଦାବି ଅଛି, ସେ ଦାବି ଅନୁସାରେ ଯେଉଁମାନେ ଏ କାର୍ଯ୍ୟରେ ଅବହେଳା କରିଛନ୍ତି ତାଙ୍କ ପ୍ରତି କଠୋର ଦଣ୍ଡବିଧାନ ଗ୍ରହଣ କରାଯାଉ ଏବଂ ତାଙ୍କ ପରିବାରର 2 ଜଣ ସଦସ୍ୟକୁ ଚାକିରି ଦିଆଯାଉ। ଏଥିସହିତ ସହାୟତା ରାଶି 1 କୋଟି ଟଙ୍କା ପ୍ରଦାନ କରାଯାଉ। ଯଦି ଏହା କରା ନଯାଏ, ଏଇ ଯେଉଁ ବଡି ବର୍ତ୍ତମାନ ଡେଡ୍ ବଡି ବର୍ତ୍ତମାନ ଯେଉଁଠି ଅଛି ସେଇଠି ରହିଛି, ତା କିଛି ସମୟ ପରେ ଆମେ ରାସ୍ତା ଉପରକୁ ନେବୁ, ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିବୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏ ଆନ୍ଦୋଳନ ଚାଲିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।